ମଧ୍ୟ ଆଜି ଯାହା କହିଲି, ଆକ୍ଚୁଆଲି ଜାତୀୟ ପ୍ରେସ୍ ଦିବସରେ ସେଇଟା ହିଁ ଆମକୁ ଚିନ୍ତା କରିବାକୁ ପଡ଼ିବା ଦରକାର ଯେ ସମ୍ବାଦପତ୍ର ବା ସାମ୍ବାଦିକତା ପ୍ରତି ବିପଦ କିପରି ଭାବରେ ଘନେଇବାରେ ଲାଗିଛି। ଏ ବିପଦ ଯେତେବେଳେ ଆସୁଥିଲା ଅତୀତରେ, ମୁଁ ଏମର୍ଜେନ୍ସି କଥା କହିନି, କିନ୍ତୁ ଗୋଟିଏ କଥା ଆଜି ମଧ୍ୟ ମୁଁ କହିନି, ଯେତେବେଳେ ରାଜୀବ ଗାନ୍ଧୀଙ୍କ ସରକାର ଥିଲା, ସେତେବେଳେ ପାର୍ଲାମେଣ୍ଟ ତାଙ୍କର 410 ଲୋକସଭା ସଦସ୍ୟ ଥିଲେ। ସେ ସରକାର ମଧ୍ୟ ଗଣମାଧ୍ୟମକୁ ନିୟନ୍ତ୍ରଣ ପାଇଁ ଗୋଟେ ଆମେଣ୍ଡମେଣ୍ଟ ଆଣିବାକୁ ଚାହୁଁଥିଲେ ଡିଫାମେସନ୍ ଆକ୍ଟରେ। କିନ୍ତୁ ସେତେବେଳେ ଭାରତବର୍ଷ ସବୁ ଗଣମାଧ୍ୟମ ୟୁନାଇଟେଡ୍ ହେଲେ, ଅଲ୍ ୱାନ୍ ଆଣ୍ଡ ଅଲ୍ ତା ବିରୁଦ୍ଧରେ ଏପରି ଛିଡ଼ା ହେଲେ ଯେ ରାଜୀବ ଗାନ୍ଧୀଙ୍କର ଏତେ ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ସେ ଆମେଣ୍ଡମେଣ୍ଟକୁ ସେ ୱିଥଡ୍ର କରିଦେଲେ। କିନ୍ତୁ ସେ ଧରଣର ୟୁନିଟି ବର୍ତ୍ତମାନ ଭାରତୀୟ ପ୍ରେସ୍ରେ ନାହିଁ। ଖରି ମାନେ ବିଗିଡ଼ି ବିଗିଡ଼ି ଚାଲିଛି। ଭାରତୀୟ ସମ୍ବାଦପତ୍ରରେ ସେଇ ଧରଣର ଏକତା ସାମ୍ବାଦିକ ଭିତରେ ନାହିଁ। ସମ୍ବାଦପତ୍ର ସ୍ୱାଧୀନତା ରକ୍ଷା ଦେଶ ସେଇଥିପାଇଁ ସାରା ବିଶ୍ୱରେ ସମ୍ବାଦପତ୍ର ସ୍ୱାଧୀନତାରେ ଭାରତର ରାଙ୍କ 159ରେ ପହଞ୍ଚି 180 ଦେଶ। ଏବଂ ଆଉ ସବୁଠୁ ବଡ଼ କଥା ଯେ ଭାରତବର୍ଷର ସମ୍ବାଦପତ୍ରମାନଙ୍କର ମାଲିକାନା ଭିତରକୁ ଏକଦମ କର୍ପୋରେଟ୍ ହାଉସ୍ ଦ୍ରୁତ ଗତିରେ ପ୍ରବେଶ କରିଛନ୍ତି। ଆଗରୁ ଅଳ୍ପ ଥିଲା, ବ୍ୟବସାୟୀ କିଛି କିଛି କରୁଥିଲେ, ବର୍ତ୍ତମାନ କର୍ପୋରେଟ୍ ପୁରା ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। କାରଣ ଯେଉଁ ନ୍ୟୁଜ୍ ପେପର ବା ମିଡ଼ିଆ ହାଉସ୍ର ଯେଉଁ ଇକୋନୋମିକ୍ସ, ସାରା ବିଶ୍ୱରେ ଯେ ସବୁଠୁ ବଡ଼ ଧନୀ ଲୋକ ସିଏ ଟ୍ୱିଟର ବା ଏକ୍ସର ମାଲିକ, ଆଉ ଜଣେ ସେ ବିଶ୍ୱର ମାଲିକ, ସେ ଫେସବୁକ୍ ଆଉ ଟ୍ୱିଟରର ମାଲିକ, ୟୁଟ୍ୟୁବର ମାଲିକ। ଆପଣ କ'ଣ କରିବେ? ଏଠି ମଧ୍ୟ ନ୍ୟୁଜ୍ ପେପର କ୍ଷେତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି ସେଇ ଆଡ଼କୁ ଯାଉଛି। ଯାହାର ବ୍ୟବସାୟିକ ସ୍ୱାର୍ଥ ଅଛି, ବଡ଼ ଧରଣର ବ୍ୟବସାୟିକ ସ୍ୱାର୍ଥ ଅଛି, ସେଇମାନେ ମିଡ଼ିଆକୁ ନିୟନ୍ତ୍ରଣ କରୁଛନ୍ତି। ସେଥିରେ ସାମ୍ବାଦିକମାନେ କ'ଣ କରିପାରିବେ ଚିନ୍ତା କରିବାକୁ ପଡ଼ିବ। ତେଣୁ ସାମ୍ବାଦିକ ଫ୍ରିଡ଼ମ୍ ରଖିବା ପାଇଁ ଭାରତ ସରକାର ନ୍ୟୁଜ୍ ପେପର ଓନରସିପ୍ ବିଷୟରେ ଗୋଟେ ଗଭୀର ଭାବରେ ଚିନ୍ତା କରିବା ଉଚିତ, ମିଡ଼ିଆ ଓନରସିପ୍ ବିଷୟରେ ଗଭୀର ଭାବରେ ଚିନ୍ତା କରିବା ଉଚିତ। ସେଥିପାଇଁ ଲେଜିସ୍ଲେସନ୍ ଆବଶ୍ୟକତା ଅଛି। କରାଯିବ ନା ନାହିଁ, ନା ଛାଡ଼ି ଦିଆଯିବ? ତାହେଲେ ସମ୍ବାଦପତ୍ର ତା ମନେ ମନେ ତାର ସ୍ୱାଧୀନତା ଆପେ ଆପେ ସେ ସମର୍ପିତ ହେଇଯିବ। ସେଇ ଅବସ୍ଥା ଆଡ଼କୁ ଦେଶ ଯାଇଛି ବର୍ତ୍ତମାନ।
କିଶୋର ବେହେରା, ମୁଁ ଭୁବନେଶ୍ୱର ଶାନ୍ତି କମିଟି ସମ୍ପାଦକ ଅଛି। ସାମ୍ବାଦିକ ବନ୍ଧୁଙ୍କୁ ଅଧିକ ଅଭିନନ୍ଦନ ଦେବି। ଜଗନ୍ନାଥଙ୍କ ପ୍ରାର୍ଥନା କରିବି ତାଙ୍କର ଦୀର୍ଘାୟୁ ସୁସ୍ଥ ରହନ୍ତୁ ଏବଂ ତାଙ୍କର ଯେଉଁ ଦୁଃଖ ରହିଛି ଯେଉଁ ସରକାରଙ୍କ ପାଖରେ ଏବଂ ତାଙ୍କୁ କେମିତି ତାଙ୍କର ଯେଉଁ କମିଟି ମାଧ୍ୟମରେ ସରକାରଙ୍କୁ ଜଣାଇବେ, ତାଙ୍କ ଦୁଃଖ ଦୂର ହେଉ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ। ସାମ୍ବାଦିକ ବନ୍ଧୁମାନେ ଚତୁର୍ଥ ସ୍ତମ୍ଭ, ସେମାନେ ନିଶ୍ଚିନ୍ତ ଓଡ଼ିଶାର ବିକାଶ ଓ ରାଜ୍ୟର ବିକାଶ ପାଇଁ ଯେଉଁ ପ୍ରଚେଷ୍ଟା ରଖିଛନ୍ତି ତାଙ୍କୁ ଜାରି ରହୁ। ଆଉ ସାମ୍ବାଦିକ ବନ୍ଧୁ ଯେତେବେଳେ ସବୁ କ୍ଷେତ୍ରରେ ତାଙ୍କର ଆବଶ୍ୟକତା ଅଛି, ତାଙ୍କୁ ସମ୍ମାନ ମିଳୁ ଏବଂ ତାଙ୍କର ନିଜର ଯେଉଁ ଅଧିକାର କେମିତି ମିଳୁ, ସେ ବାବଦରେ ମାନେ ଆଲୋଚନା ଚାଲିଲା। ନିଶ୍ଚିନ୍ତ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସେ
ଆଜି ରାଜ୍ୟ ରାଜଧାନୀ ହୋଟେଲ ତାଜ ଓଡ଼ିଶାରେ ଆମର ପ୍ରେସ୍ ଦିବସ ପାଳନ, ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି। ଏହି ଅବସରରେ ମୁଁ ଖାଲି ଏତିକି କହିବାର କଥା ଯେ ରାଜ୍ୟ ସରକାର, ପୂର୍ବତନ ଯିଏ ସରକାର ଥିଲେ ସେ ତ ଆମ କଥା ଶୁଣିଲେନି। ଦୀର୍ଘ 24 ବର୍ଷ ଶାସନ କାଳରେ ଥିବାବେଳେ ସମସ୍ତଙ୍କ କଥା ଶୁଣିଲେ, ସେ ସାମ୍ବାଦିକଙ୍କ କଥା ଶୁଣିଲେନି। ସେ ଯଦି ଗଣତନ୍ତ୍ରକୁ ବିଶ୍ୱାସ କରିଥାନ୍ତେ, ଇଏ ଗୋଟେ ଚତୁର୍ଥ ସ୍ତମ୍ଭ, ଏ ଚତୁର୍ଥ ସ୍ତମ୍ଭକୁ ସେ ନାକାର କରି ସେ ସେକ୍ରେଟେରିଏଟକୁ ଯିବା ବନ୍ଦ କରିଦେଲେ, ଲୋକସଭା ଭବନକୁ ବନ୍ଦ କରିଦେଲେ। ଦୀର୍ଘ ଏତେ ଦିନ ଧରି ଭାରତ ସ୍ୱାଧୀନତା ପରଠାରୁ ସାମ୍ବାଦିକମାନେ ସମସ୍ତେ ଖବର ସଂଗ୍ରହ କରୁଥିଲେ। କ'ଣ ଅସୁବିଧା ହେଲା? ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ପବ୍ଲିକ ମନି, ସବୁ ହେଉଛି ପବ୍ଲିକ ମନି। ରାତି ପାଇଲେ ମଧ୍ୟ ଗୋଟେ ଦିନ ମଜୁରିଆ ସେ ଦେଉଛି ଟ୍ୟାକ୍ସ, ବାବୁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଛାଡ଼ କରୁଛନ୍ତି, ଓକିଲ ଦେଉଛନ୍ତି, କିନ୍ତୁ ଗରିବ ଲୋକଟା ଯେଉଁ ଇନକମ୍ ଟ୍ୟାକ୍ସ ଦେଉଛି ଜାଣିଛନ୍ତି? ସକାଳୁ ସେ ଟିକେ ପେଷ୍ଟ କଲା ବେଳକୁ ସେଥିରେ ବି ଟ୍ୟାକ୍ସ, GST ସବୁଠି ନିଆଯାଉଛି। ସେ ଯେଉଁ ଖର୍ଚ୍ଚ, ସେ ଯେଉଁ ପଇସା, ସେ ଯେଉଁ ତହବିଲରୁ ଯେଉଁ ପଇସା ଖର୍ଚ୍ଚ ହେଉଛି, ସେଠି ଚତୁର୍ଥ ସ୍ତମ୍ଭ ସେଠି ଜଗି ରହିବା କଥା। ସ୍ୱାଧୀନତା ପରଠାରୁ ସଦାବେଳ ପାଇଁ ଯେତେ ସବୁ ସରକାର ଥିଲେ, ସମସ୍ତେ ସାମ୍ବାଦିକଙ୍କୁ ଲୋକସଭା ଭବନକୁ, ସେକ୍ରେଟେରିଏଟକୁ ଯିବାକୁ ପାସ୍ ଦେଉଥିଲେ। ଏଠି ତାହା ନାହିଁ। ଏଇ ଅନ୍ୟାୟ କରିବାରୁ ଚାଉସେସ୍କୁର ଦଶା ତାଙ୍କୁ ଭୋଗିବାକୁ ପଡ଼ିଲା। ରୁମାନିଆର ଯେଉଁ ଚାଉସେସ୍କୁ ନଥିଲେ, ସେ ସେସବୁ ବିଦା ହେଲେ। ଆଉ ଇଏ ବିଗତ ସରକାର କେବଳ ସାମ୍ବାଦିକଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କଲେ। ପେନସନ୍ ଦେବା କଥା ମୁଁ କହୁନି, ସାମ୍ବାଦିକ କାହିଁକି ଯିବେ? ନୂଆ ସରକାର ଆସିଛନ୍ତି, ଆମେ ଆଶା କରୁଛୁ ନୂଆ ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତରେ ପ୍ରତ୍ୟେକ ସାମ୍ବାଦିକଙ୍କୁ, ଯେଉଁମାନେ ସବୁ ବିଭିନ୍ନ ପେପରରେ ଅଛନ୍ତି, ଜଣେ ଜଣେ ହଉ, ନିହାତି ଆପ୍ରୁଭ୍ଡ ପେପରରେ ହଉ, ସେଇ ସାମ୍ବାଦିକଙ୍କୁ ତୁମେ କାହିଁ ସେକ୍ରେଟାରୀ ପାସ୍ ଦେବନି? ସେ ସାମ୍ବାଦିକମାନଙ୍କୁ, ଲୋକସେବା ଭବନକୁ ତୁରନ୍ତ ପାସ୍ ଦିଅ। ଆଉ ମିଡ଼ିଆ କମିଶନ ଗଠନ ପାଇଁ କେନ୍ଦ୍ର ସରକାରକୁ ତୁମେ ରେକମେଣ୍ଡେସନ୍ ପଠାଅ। ତତ୍ସହିତ ପେନସନ୍, କେତେ ପେନସନ୍ ଟିକେ ଚିନ୍ତା କରନ୍ତୁ, 5-6 ହଜାର କି 9,000, 9,000 ଟୋଟାଲ ହୁଅନ୍ତୁ ସାମ୍ବାଦିକ। 60 ବର୍ଷରୁ ଉର୍ଦ୍ଧ୍ୱ କେତେ ଜଣ ଅଛନ୍ତି? କମ୍ ସେ କମ୍ 1000 ଖଣ୍ଡେ ବାହାରିବେ। ତାଙ୍କୁ ପେନସନ୍ ଦେବାକୁ ଏତେ ଦ୍ୱିଧାବୋଧ କାହିଁକି?